ଭାରତ ତାର ଚନ୍ଦ୍ର ମିଶନ ପ୍ରଥମେ ଆରମ୍ଭ କରିଥିଲା 2008 ମସିହାରେ, ଯେତେବେଳେ କି ସେ ଚନ୍ଦ୍ରୟାନ 1 ପଠାଇଥିଲା। ତ ସେଇଟା ଆମର ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ତାର ଲକ୍ଷ୍ୟ ଥିଲା ଆମେ ଚନ୍ଦ୍ରରେ ପହଞ୍ଚିବା ଏବଂ ସେଇଠି ଗୋଟେ ବକ୍ସଟେ ପକାଇବା, ଯେଉଁଟାକି ଆମେ ତାକୁ ଇମ୍ପାକ୍ଟ ଲ୍ୟାଣ୍ଡିଂ କହିଥିଲୁ। ତାପରେ ଦ୍ୱିତୀୟ ଥର ପାଇଁ ଭାରତ ଚେଷ୍ଟା କଲା 2019 ମସିହାରେ, ଯେତେବେଳେ ଚନ୍ଦ୍ରୟାନ 2 ପ୍ରେରଣ କଲା। ସେଥିରେ ଆମେ ସଫଳ ହେଇଥିଲୁ, 95% ସଫଳ ହେଇଥିଲୁ ବୋଲି ଆମେ କହିପାରିବା। ସେତେବେଳେ ଲକ୍ଷ୍ୟ ଥିଲା ଆମେ ଆମର ଟେକ୍ନୋଲୋଜି ଡେମନଷ୍ଟ୍ରେଟ୍ କରିବା। ଆମେ ପୃଥିବୀବାସୀଙ୍କୁ ଜଣାଇବାକୁ ଚାହୁଁଥିଲୁ ଯେ ଆମ ପାଖରେ ଟେକ୍ନୋଲୋଜି ଅଛି, ଯାହାଦ୍ୱାରା କି ଆମେ ଚନ୍ଦ୍ରରେ ପହଞ୍ଚି ପାରିବୁ ଏବଂ ସଫ୍ଟ ଲ୍ୟାଣ୍ଡିଂ କରିପାରିବୁ, ସୁରକ୍ଷିତ ଭାବରେ ଅବତରଣ କରିପାରିବୁ। କିନ୍ତୁ ସେଇଟା ଶେଷ ମୁହୂର୍ତ୍ତରେ ବିଫଳ ହୋଇଥିଲା। ଏଥର ଆମର ଚନ୍ଦ୍ରୟାନ-୩ ପଠାଯାଇଛି, ଯେଉଁଟା ଜୁଲାଇ 14 ତାରିଖ ଦିନ ଲଞ୍ଚିଂ କରାଯାଇଥିଲା। ପର୍ଯ୍ୟାୟକ୍ରମେ ସେ ପ୍ରଥମେ ପୃଥିବୀ ଚାରିପଟ ଗୋଟେ ଛୋଟ କକ୍ଷପଥରେ ବୁଲିଲା, ତାପରେ ଧୀରେ ଧୀରେ ବଡ଼ କକ୍ଷପଥରେ ବୁଲିଲା ଏବଂ ଶେଷରେ ଅଗଷ୍ଟ 1 ତାରିଖ ବେଳକୁ ଚନ୍ଦ୍ର ପାଖକୁ ଗଲା ଏବଂ ଚନ୍ଦ୍ରରେ ପ୍ରଥମେ ଗୋଟେ ବଡ଼ କକ୍ଷରେ ବୁଲିଲା, ତାପରେ ପୁଣି ଛୋଟ କକ୍ଷରେ ବୁଲିଲା, ବୁଲି ବୁଲି ଏବେ ସେ ତାର ଶେଷ କକ୍ଷପଥରେ ପହଞ୍ଚି ଯାଇଛି। ତ ଏଇ ଯେଉଁ ଚନ୍ଦ୍ରୟାନ ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ଆମର ଟେକ୍ନୋଲୋଜି ପରୀକ୍ଷା କରିବା। ଦ୍ୱିତୀୟରେ ହେଲା ଆମେ ସେଠାରେ ଯେଉଁ ପୂର୍ବରୁ ଜିନିଷ ଆମକୁ ଚନ୍ଦ୍ରୟାନ 1 ଆଉ ଚନ୍ଦ୍ରୟାନ 2 ଜଳର ସନ୍ଧାନ ଦେଇଥିଲେ, ସେ ଜଳ କେତେ ପରିମାଣରେ ଅଛି, କେଉଁଠି ଅଛି, କେଉଁ ଅବସ୍ଥାରେ ଅଛି, ଆଉ ସେଠି ଭୂକମ୍ପ ହେଉଛି କି ନାହିଁ, ଯଦି ହେଉଛି କେତେ ପରିମାଣରେ ହେଉଛି। ତ ଏଇସବୁ ବିଷୟରେ ଆମେ କରିବା ପାଇଁକା ଏଇ ଚନ୍ଦ୍ରଯାନ-୩ର ଲକ୍ଷ୍ୟ ରଖାଯାଇଛି। ଆଉ ଯେଉଁଟାକି ପୃଥିବୀର ଯେତେ ମୁନ୍ ମିଶନ ହେଉଛି ବା ଚନ୍ଦ୍ର ଅଭିଯାନ ହେଉଛି, ତାହା ତୁଳନାରେ ବହୁତ କମ୍ ପଇସା ଖର୍ଚ୍ଚରେ ଆମେ କରୁଛେ। ଆମେ 23 ତାରିଖ ଚୟନ କରିବାର କାରଣ ହେଲା ଆମ ପୃଥିବୀର 14 ଦିନ ଚନ୍ଦ୍ରର ଗୋଟିଏ ଦିନ ସହିତ ସମାନ। ତେଣୁ ଆମର 14 ଦିନ ବିତିଯିବା ବେଳେ ଚନ୍ଦ୍ରରେ ମାତ୍ର ଗୋଟିଏ ଦିନ ହୋଇଥାଏ। ଆଉ ସେଇ ଗୋଟିଏ ଦିନରେ ଯେଉଁ ସୂର୍ଯ୍ୟ ଆଲୋକ ପଡ଼ିଥିବ, ସେତିକି ସମୟରେ ଆମର ସେମାନେ କାର୍ଯ୍ୟକ୍ଷମ ରହିବେ। ଆଉ ସେ ପୃଥିବୀର 14 ଦିନ ପରେ ବା ଚନ୍ଦ୍ରର ଗୋଟିଏ ଦିନ ପରେ ସେମାନେ ଅକାମୀ ହୋଇଯିବେ। କାରଣ ଯେତେବେଳେ ରାତି ହେଇଯିବ, ସେ ଜାଗାରେ ସେଠି ବହୁତ ଉତ୍ତାପ କମିଯାଇଥାଏ ଆଉ ସେଥିପାଇଁକା ସେଠି ସେମାନେ ଆଉ କାର୍ଯ୍ୟ କରିପାରିବେ ନାହିଁ। ଯେଉଁ ଯାଇଛି ଲ୍ୟାଣ୍ଡର ଆଉ ରୋଭର, ତା ଲ୍ୟାଣ୍ଡରରେ ଆମର 6ଟି ଯନ୍ତ୍ର ରହିଛି। ସେଠିକାର ଭୂକମ୍ପ, ସେଠିକାର ଉତ୍ତାପ, ସେଠି ଯେଉଁ ପ୍ଲାଜମା ରହିଛି ବା କଣିକା ରହିଛି, ତା ବିଷୟରେ ଅଧ୍ୟୟନ କରିବେ। ତା ଛଡ଼ା ସେ ପୃଷ୍ଠରେ କ'ଣ କ'ଣ ପଦାର୍ଥ ସବୁ ରହିଛି, ସେଇ ସବୁ ପଦାର୍ଥକୁ ସେମାନେ ଅଧ୍ୟୟନ କଲା ପରେ ଆମକୁ ତଥ୍ୟ ଦେବେ। ଆଉ ସେମାନେ 14 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବେ। ଆଶା କରାଯାଉଛି ଯେ 14 ଦିନ ପରେ ଯଦି ଉତ୍ତାପ ଯେଉଁ କମ୍ ଉତ୍ତାପ ରହୁଛି, ଯେଉଁଟା ବିଯୁକ୍ତ 250 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍, ସେଇ ଉତ୍ତାପ କମ୍ ହେଲା ଯଦି ସେ ତାକୁ ସଷ୍ଟେନ୍ କରିପାରିଲା, ସେ ପୁଣି 28 ଦିନ ପରେ କାର୍ଯ୍ୟକ୍ଷମ ହେଇପାରେ, ସେଠି ରହିଥିବ। ତେଣୁ ତା ସହିତ ଯୋଗସୂତ୍ର ଚେଷ୍ଟା କରାଯିବ। ଯଦି ସେ କାର୍ଯ୍ୟକ୍ଷମ ହେଇପାରିଲା ବହୁତ ଭଲ, ନହେଲେ 14 ଦିନ ପାଇଁକା ତାଙ୍କର ଜୀବନ ଦଶା ବୋଲି ଆକଳନ କରାଯାଇଛି। ଆମେ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ଶକ୍ତି ବୋଲି ଉଭା ହେଇଛେ। ବର୍ତ୍ତମାନ ମହାକାଶ କ୍ଷେତ୍ରରେ ବହୁତ ଦେଶ ଆମ ଉପରେ ନିର୍ଭରଶୀଳ। ଆଉ ଭାରତର ଯେଉଁ ରକେଟ୍ ପ୍ରେରଣ କରାଯାଉଛି, ସେ ତାର ସକ୍ସେସ୍ ହାର ବା ତାର ସଫଳତା ହାର ହେଉଛି ବିଶ୍ୱର ସବୁଠାରୁ ଅଧିକ। ଆଉ ଦ୍ୱିତୀୟ କଥା ହେଲା ଖର୍ଚ୍ଚରେ ସେ ସବୁଠାରୁ କମ୍। ସେଥିପାଇଁକା ନିଶ୍ଚିତ ଭାବେ ଆମେ ଗୋଟେ ବଡ଼ ମହାକାଶ ଶକ୍ତି ଭାବରେ ଏବେ ଆଗକୁ ଉଭା ହେବାକୁ ଯାଉଛି। ଚନ୍ଦ୍ରରେ ଏପର୍ଯ୍ୟନ୍ତ ସଫ୍ଟ ଲ୍ୟାଣ୍ଡିଂ ବା ଯେଉଁଟା ସୁରକ୍ଷିତ ଅବତରଣ କେବଳ 3ଟି ଦେଶ କରିପାରିଛନ୍ତି, ଯେଉଁଟାକି ହେଉଛି ଚାଇନା, ଆମେରିକା ଆଉ ରଷିଆ। ବିଜ୍ଞାନ କ୍ଷେତ୍ରରେ ଆମେ ବହୁତ କିଛି କଥା ଆମେ ଆଗକୁ ଜାଣିବାକୁ ଅଛି। ତ ସେଇ ସବୁ ଜିନିଷ ଯେଉଁ ରହିଛି ଆଗରେ ଆମର ଯେଉଁ ପରୀକ୍ଷା ନିରୀକ୍ଷା ଗୁଡ଼ିକ ରହିଛି, ସେଇଗୁଡ଼ିକ ତଥ୍ୟରୁ ଆମେ ପ୍ରଥମ ବଡ଼ ତଥ୍ୟ ଜାଣିବା ଯେ ଜଳ ଯଦି ରହିଛି କେତେ ପରିମାଣ ରହିଛି, କେଉଁ ଅବସ୍ଥାରେ ରହିଛି, ଯେଉଁଟାକି ସବୁଠୁ ବଡ଼ କଥା ଆମ ପାଇଁକା ହେବ। ତା ଛଡ଼ା ଅନ୍ୟ କ'ଣ ପଦାର୍ଥ ରହିଛି, ଆଉ ଏଇ ଯେଉଁ ବୈଜ୍ଞାନିକ ତଥ୍ୟ ଗୁଡ଼ିକ ମିଳିବ ଚନ୍ଦ୍ରରୁ, ସେଗୁଡ଼ିକ କେବଳ ଆମ ଦେଶ ଯେ ବ୍ୟବହାର କରିବ ତା ନୁହେଁ, ବିଶ୍ୱର ସମସ୍ତ ରାଷ୍ଟ୍ର ଏଗୁଡ଼ିକ ବ୍ୟବହାର କରିବେ ଆଉ ସେଗୁଡ଼ିକ ମାନବ କଲ୍ୟାଣ ପାଇଁକା ବ୍ୟବହାର କରାଯିବ।